ଡାକ୍ତରଙ୍କୁ ଦୁର୍ବ୍ୟବହାର କଲେ ଜିଲ୍ଲାପାଳ ଓ ଏସପି। ଜିଲ୍ଲାପାଳ ଓ ଏସପିଙ୍କ ନାମରେ ଥାନାରେ ଏତଲା ଦେଲେ ବରିଷ୍ଠ ଡାକ୍ତର ମଦନ ମୋହନ ପ୍ରଧାନ। ଗତକାଲି ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଜିଲ୍ଲାପାଳ ଓ ଏସପି। ଏହାପରେ ଡାକ୍ତର ପ୍ରଧାନଙ୍କ ପକ୍ଷରୁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ। ଡାକ୍ତର ଦୁର୍ବ୍ୟବହାରକୁ ନେଇ ଏଡିଏମ୍ଓଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଜିଲ୍ଲାପାଳ ଓ ଏସପି କ୍ଷମା ପ୍ରାର୍ଥନା ସହ ଜିଲ୍ଲାପାଳଙ୍କ ବଦଳି ଦାବି କଲେ ସ୍ୱାସ୍ଥ୍ୟ କର୍ମଚାରୀ। ଦାବି ପୂରଣ ନହେଲେ ଏଯାଏଁ କଳାବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଚେତାବନୀ।
ଲାଇଭ୍ କରିବ।
ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯାହା ଆପଣ ଖବର ପାଇଲା କ୍ଷଣି ଏଇ ଗୋଟେ ସମ୍ବାଦ ପ୍ରଥମରେ ଆସି ପହଞ୍ଚିଲେ। ବଡ଼ ଦୁଃଖ ପ୍ରଚାର ବିଷୟ, ଗତକାଲି ଅର୍ଥାତ୍ 15/3/2024ରେ ଆମର ଜିଲ୍ଲାପାଳ ମହୋଦୟ ଏକ ସରକାରୀ କାର୍ଯ୍ୟକ୍ରମରେ ଆମ ଓଲ୍ଡ ଆଇଟିଆଇ ବିଲ୍ଡିଂ ଆସିଥିଲେ। ଖବର ପାଇବା କ୍ଷଣି ମୁଁ ଆମର ଡିପିଏସ୍ ମଦନ ଶାହ, ଡିପିଏମ୍ ଯାଇ ସେଠାରେ ପହଞ୍ଚିଥିଲୁ। ଯେହେତୁ ବହୁତ ଗୋଟେ ଏସଡିଏ ଥିଲା ଏବଂ ପରେ ଡିଏଚଏସ୍ କନଭର୍ଟ ହେଇଥିଲା, ଆମ ଜାଗାର ଟିକେ ଅସୁବିଧା ଥିଲା। ଆମେ ସେଇ ବିଲ୍ଡିଂରେ କିଛି ଔଷଧ ରଖିଥିଲୁ, ଯେଉଁଟାକି ସାଧାରଣ ଲୋକଙ୍କ ପ୍ରଯୁଜ୍ୟ ଥିଲା। କଲେକ୍ଟର ମହୋଦୟ କହିଲେ, ଆପଣ ତାକୁ 24 ଘଣ୍ଟା ଭିତରେ ଖାଲି କରନ୍ତୁ, ନହେଲେ ମୁଁ ଫୋପାଡ଼ି ଦେବି। ଆମେ ରାଜି ହେଇ ଫେରିଲୁ। ତାପରେ ପଚାରିଲେ, ଆପଣ ଜାଗା କାହିଁ ରଖିଛନ୍ତି? ଆମର ବିଶେଷରେ ଆମର ଟ୍ରମା କେୟାର ବୌଦ୍ଧ ଜିଲ୍ଲାରେ ହେବ। ଯେଉଁମାନେ ଦୁର୍ଘଟଣା ଜନିତ ରୋଗୀମାନେ ଆସିବେ, ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବୌଦ୍ଧ ଜିଲ୍ଲା ସାଂସନ ଅଲରେଡ଼ି ହେଇଯାଇଛି ଟ୍ରମା କେୟାର। କିନ୍ତୁ ଆମେ ଜାଗା ରଖିଥିଲୁ ଆଉ ସେଇଟା ବି ଆମେ ମନ ଇଚ୍ଛା ରଖିନଥିଲୁ। ଆମର ପୂର୍ବ କଲେକ୍ଟରଙ୍କର ମହୋଦୟର ଅନୁମତି ପାଇଁ ସେ ଜାଗା ରଖାହେଇଥିଲା। ହଠାତ୍ କଲେକ୍ଟର ଯେଉଁ ବ୍ୟବହାର କଲେ, ହଠାତ୍ ଇସ୍ୟୁ କଲେ, ଯେଉଁ ବ୍ୟବହାର କଲେ, ଜଣେ ସାଧାରଣ ଲୋକଙ୍କୁ ସାଧାରଣ ଲୋକ ବ୍ୟବହାର କରିପାରିବେନି, ଅତି ଅସହ୍ୟ। ଗେଟ୍ ଆଉଟ୍ କହିଲେ, ତ ଫୋପାଡ଼ି ଦେବି। ତାପରେ ଏସପି ମହୋଦୟ ବି ସେଠି, ଏସପି କହିଲେ, ଉସ୍କୋ ନିକାଲ। ଆଜି ଡାକ୍ତର ଏବଂ ଡାକ୍ତର କର୍ମଚାରୀମାନେ ଆମେ ଗୋଟେ ରାସ୍ତାର ବୁଲା କୁକୁର। ତ ଏଇ ପରିପ୍ରେକ୍ଷୀରେ ଆମେ ରାତିରେ ଗୋଟେ ସାଧାରଣ ସଭା କରିଥିଲୁ ଓ ସେଥିରେ କେତେ ଗୁଡ଼ିଏ ଡିସିସନ୍ ନେଇଛୁ। ପ୍ରଥମ ଆପଣ ଜଣାଇବାକୁ ଚାହୁଁଛି, ବହୁତ ଡାକ୍ତରଖାନାରେ କୌଣସି ପ୍ରକାର ରୋଗୀ ସେବାରେ ବ୍ୟାହତ ଆମେ କରିବୁ ନାହିଁ, ଯାହା ଆମର ଡିମାଣ୍ଡ ଫୁଲଫିଲ୍ ହେଉନାହୁଁ। ରୋଗୀମାନଙ୍କର ନା ସାଧାରଣ ସେବା ନା ଜରୁରୀ ସେବା କୌଣସି ପ୍ରକାର ବନ୍ଦ କରାଯିବ ନାହିଁ। ଆମେ ପ୍ରଥମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବୁ। ଯଦି ଆମର ଭୁଲ ହେଲା, ବୌଦ୍ଧ ଜିଲ୍ଲା ପାଇଁ ଡାକ୍ତର ଆମେ ଜାଗାଟେ ମାଗିଲୁ, ସେଇଟା ଆମେ କୁକୁର ହେଇଗଲୁ? Get out, shut out, rascal, useless, ଏଇଟା ଗୋଟେ ସାଧାରଣତଃ ବ୍ୟବହାର କରେ ଯୋଗ୍ୟ। ତ ଆପଣମାନେ ସଚେତନ କରିବା ଉଦ୍ଦେଶ୍ୟ, ଆପଣମାନଙ୍କ ମାଧ୍ୟମରେ ଲୋକ ସଚେତନ କରିବା ଆମର ଉଦ୍ଦେଶ୍ୟ। ପ୍ରଥମେ ଆମେ ଗୋଟେ ଡିମାଣ୍ଡ ରଖିଛୁ। ପ୍ରଥମେ ଆମେ ଆମର ଆନ୍ଦୋଳନ ପ୍ରଥମେ ବ୍ଲାକ୍ ବ୍ୟାଚ୍ ଆମେ କାର୍ଯ୍ୟ କରିବୁ। ଦ୍ୱିତୀୟ ପର୍ଯ୍ୟାୟରେ ଲୋକମାନଙ୍କୁ ସଚେତନ କରିବୁ। ତୃତୀୟ ପର୍ଯ୍ୟାୟରେ ଯଦି କିଛି ନ ହୁଏ, ଆମେମାନେ ଅସ୍ଥାୟୀ ଭାବରେ ବ୍ୟାଚ୍ ଟୁ ବ୍ୟାଚ୍ ଧାରଣା ଦେବୁ, କିନ୍ତୁ ରୋଗୀ ସେବା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।